ଓଡ଼ିଶାକୁ ପ୍ରଚାରରେ ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ଆଉ ଫେବୃଆରୀ ପ୍ରଥମ ସପ୍ତାହରେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ସମାବେଶ ହେବ। ଏହାପରେ ଆଉ ଦୁଇଟି ବଡ଼ ସମାବେଶ ପଶ୍ଚିମ ଉପକୂଳ ଓଡ଼ିଶାରେ ଆୟୋଜିତ ହେବ। ଏଥିରେ ଯୋଗ ଦେବା ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ନିମନ୍ତ୍ରଣ କରିବେ ବୋଲି ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି। ଓଡ଼ିଶାରେ ପ୍ରଚାର କରିବା ପାଇଁ ପ୍ରିୟଙ୍କାଙ୍କୁ ଅନୁରୋଧ କରାଯିବ। ଗତକାଲି କଂଗ୍ରେସର ସାଧାରଣ ସମ୍ପାଦିକା ଭାବେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାପରେ ଓଡ଼ିଶାରେ ବି ପ୍ରିୟଙ୍କା କାର୍ଡ ଖେଳିବା ପାଇଁ ପ୍ରସ୍ତୁତ ହେଉଛି ରାଜ୍ୟ କଂଗ୍ରେସ। ସେବେଳେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଥିପାଇଁ କଂଗ୍ରେସର ପ୍ରସ୍ତୁତି ଜୋରଦାର କରାଯାଇଛି।
देखिए, हर कांग्रेस पार्टी का नेता हमें यही बात कर रहा है, कल से कह रहे हैं कि उड़ीसा उनको आप लेके आइए, उड़ीसा के लोग भी चाहते हैं प्रियंका जी आए। उनसे हम निवेदन करेंगे, लेकिन उनकी रिस्पॉन्सिबिलिटी अभी उत्तर प्रदेश के अंदर है। उनसे हम रिक्वेस्ट करेंगे कि वो उड़ीसा भी ज़रूर।
ତେବେ ପ୍ରିୟଙ୍କା ଆସିପାରନ୍ତି ଓଡ଼ିଶା ପ୍ରଚାର ପାଇଁ, ବର୍ତ୍ତମାନ ସମୟରେ କିଛି ଏଭଳି ଚର୍ଚ୍ଚା ହେଉଛି। ଆଉ ଗୋଟେ ପଟେ ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶା। ଏସବୁ ଭିତରେ ଅଧିକ ଆଲୋଚନା କରିବା। ମୌସୁମୀ ମହାନ୍ତି ମୋର ସହଯୋଗୀ ମୋ ସହିତ ରହିଛନ୍ତି। ମୌସୁମୀ, ନିହାତି ଭାବରେ କୋଉଠି ନା କୋଉଠି ଦେଖନ୍ତୁ, ଗତକାଲି ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଏଣ୍ଟ୍ରି କଲେ ବିଧିବଦ୍ଧ ଭାବରେ ରାଜନୀତିରେ, ତା ପରଠୁ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଥିଲା। ସବୁଠି ସମସ୍ତଙ୍କ ମୁହଁରେ ପ୍ରିୟଙ୍କା ଗାନ୍ଧୀଙ୍କ ରାଜନୀତିକୁ ଆସିବାକୁ ନେଇ ଚର୍ଚ୍ଚା। ଆଉ ଆଜି ଯୋଉ ଖବର ଆସୁଛି ଯେ ସେ ଓଡ଼ିଶା ଆସିପାରନ୍ତି ପ୍ରଚାର ପାଇଁ ଆଗାମୀ ନିର୍ବାଚନ ପାଇଁ, କେତେ ସମ୍ଭାବନା ରହିଛି ଆସିବାର?
ନିଶ୍ଚିତ ଦେଖନ୍ତୁ, ଏକ ବିରାଟ ସମ୍ଭାବନା ସହ ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସ ଏକ ପୋଜିସନ ଦେଇଛି, ପୋଜିସନ ଦେଇଛନ୍ତି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଗତକାଲି ଏହା ଘୋଷଣା ହେଲା ପରେ କଂଗ୍ରେସ ଶିବିରରେ ମଧ୍ୟ ଲହରୀ ଖେଳିଯାଇଛି, ଖୁସିର ଲହରୀ। ବର୍ତ୍ତମାନ ସମୟରେ ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟକ୍ତିତ୍ୱ ଏଭଳି ରହିଛି କି ତାଙ୍କୁ ସହଜରେ ଗ୍ରହଣ କରିପାରିବେ ଭୋଟର। ଜେଜେମା ଇନ୍ଦିରା ଗାନ୍ଧୀଙ୍କ ଭଳି ତାଙ୍କର ସାମଞ୍ଜସ୍ୟ ରହିଛି, ତାଙ୍କର ଭାଷଣ ଦେବା ଶୈଳୀ, ଘର ଘର ଯାଇ କଂଗ୍ରେସ ପାଇଁ ଭୋଟ ମାଗିବାର ଯେଉଁ ଶୈଳୀ ରହିଛି, ଢଙ୍ଗ ରହିଛି, ଏସବୁକୁ ଦେଖିଲେ ଲାଗୁଛି କି 2019ରେ କ୍ୟାମ୍ପନିଂ ବା ପ୍ରଚାରରେ, ନିର୍ବାଚନୀ ପ୍ରଚାରରେ ପ୍ରିୟଙ୍କା ଗାନ୍ଧୀଙ୍କର ଏକ ପ୍ରମୁଖ ଭୂମିକା ରହିବ। ଏହି ଭୂମିକା ଆଧାରରେ ହିଁ ଓଡ଼ିଶା ର ଯେଉଁ ରାଜ୍ୟ କଂଗ୍ରେସର ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂ, ସେ ଅନୁଭବ କରିଛନ୍ତି ଓ ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଭଳି ଭାବେ ଦେଖନ୍ତୁ, ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମେ ରାଜଧାନୀ ଭୁବନେଶ୍ୱରରେ ସେ ସମାବେଶ କରିବାକୁ ଯାଉଛନ୍ତି ଓ ଏହାପରେ ଫେବୃଆରୀ ମାସରେ ଦୁଇଥର ଓ ମାର୍ଚ୍ଚ ମାସରେ ମଧ୍ୟ ଥର। ନିର୍ବାଚନ ପୂର୍ବରୁ ଏଭଳି ଗସ୍ତ ରହିଛି, ବାରମ୍ବାର ଗସ୍ତ ରହିଛି ଓଡ଼ିଶା। କଂଗ୍ରେସ ଫୋକସରେ ବର୍ତ୍ତମାନ ସମୟରେ ଓଡ଼ିଶା ମଧ୍ୟ ରହିଛି। ସେଭଳି ଭାବେ ରାହୁଲ ଗାନ୍ଧୀଙ୍କ ଗସ୍ତ ସହିତ ଯେହେତୁ ବର୍ତ୍ତମାନ ଗୋଟେ ପ୍ରମୁଖ ଭୂମିକା ଦେଇଛି କଂଗ୍ରେସ ଦଳ ପ୍ରିୟଙ୍କା ଗାନ୍ଧୀଙ୍କୁ ଓ ପ୍ରିୟଙ୍କା ଗାନ୍ଧୀଙ୍କର ମଧ୍ୟ ଘରେ ଘରେ ପରିଚିତ ସେ ଓ ତାଙ୍କର ଯେଉଁ କୁହାଯିବ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି ଓ ଭୋଟ ମାଗିବାର ଶୈଳୀ ରହିଛି, ତା ନିହାତି ଭାବେ ଏନକ୍ୟାସ୍ କରିବ ରାଜ୍ୟ କଂଗ୍ରେସ। ସେଥିପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଅନୁରୋଧ କରିବେ କି ସେ ନିଶ୍ଚିତ ଭାବେ ଏଇ ଯେଉଁ ଫେବୃଆରୀ ମାର୍ଚ୍ଚ ମାସ ଭିତରେ ଓଡ଼ିଶାକୁ ଆସନ୍ତୁ ଓ ଓଡ଼ିଶାରେ ମଧ୍ୟ ଏକ ଜନସମାବେଶରେ ଯୋଗ ଦିଅନ୍ତୁ।
ନିହାତି ଫେବୃଆରୀ କି ମାର୍ଚ୍ଚ ମାସ ମଧ୍ୟରେ ଓଡ଼ିଶା ଆସନ୍ତୁ, ଯାହାକି ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ଯେଉଁ ସୂଚନା ଦେଉଥିଲେ। ମୌସୁମୀ, ଏ ଖବର ଜାଣିବା ପରେ କଂଗ୍ରେସ କର୍ମୀ କେତେ ଉତ୍ସାହିତ?
ନିହାତି ଭାବେ କଂଗ୍ରେସ କର୍ମୀ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଫୋକସରେ ମଧ୍ୟ ଓଡ଼ିଶା ଥିଲା। ଓଡ଼ିଶାରେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କର ବହୁତ ମାନେ କହିପାରିବା କି ଅନେକ ବ୍ୟକ୍ତି ବିଶେଷ ଏଭଳି ଅଛନ୍ତି ଯେଉଁମାନେ ଇନ୍ଦିରା ଗାନ୍ଧୀଙ୍କ ସମୟର ନେତା ଥିଲେ, କର୍ମୀ ଥିଲେ ଓ ଇନ୍ଦିରା ଗାନ୍ଧୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ଇନ୍ଦିରା ଗାନ୍ଧୀଙ୍କର ଅନେକ ଲିଙ୍କ ମଧ୍ୟ ଓଡ଼ିଶା ସହ ରହିଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କଂଗ୍ରେସ କର୍ମୀ, କଂଗ୍ରେସ ନେତା ଓ ଜନସାଧାରଣ ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କ ଭିତରେ ଇନ୍ଦିରା ଗାନ୍ଧୀଙ୍କର ଏକ ଛବି ଦେଖୁଛନ୍ତି, ଅନେକ ସାମଞ୍ଜସ୍ୟ ରହିଛି। ଏସବୁକୁ ଦୃଷ୍ଟିରେ ରଖିକି କଂଗ୍ରେସ ଶିବିର ବା ରାଜ୍ୟ କଂଗ୍ରେସ ଷ୍ଟ୍ରାଟେଜି ବନେଇଛି କି ନିହାତି ଭାବେ ପ୍ରିୟଙ୍କା ଗାନ୍ଧୀଙ୍କୁ ଓଡ଼ିଶା ଆଣିବା ପାଇଁ ଓ ଯେହେତୁ ପ୍ରିୟଙ୍କା ଗାନ୍ଧୀଙ୍କୁ ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇଛି, ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଛି, ଯେହେତୁ ନିର୍ବାଚନ 2019 ପାଖେଇ ଆସିଲାଣି, କିନ୍ତୁ ଏହା ମଧ୍ୟରେ ମଧ୍ୟ ଓଡ଼ିଶାରେ ବା ବିଶେଷ କରି ଦକ୍ଷିଣ ଓଡ଼ିଶା କିମ୍ବା ଉପକୂଳ ଓଡ଼ିଶାରେ କିମ୍ବା ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ ସମାବେଶ କରାଯିବ। ସେ ସମାବେଶକୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଣାଯିବା ପାଇଁ ଅନୁରୋଧ କରାଯାଇଛି ଓ ପ୍ରିୟଙ୍କା ଗାନ୍ଧୀ ଆସିଲେ ଏଠାରେ ପବ୍ଲିକ ମିଟିଂ ଆଟେଣ୍ଡ କରିବେ, ଜନସମାବେଶରେ ଯୋଗ ଦେବେ। ପ୍ରିୟଙ୍କା ଗାନ୍ଧୀଙ୍କର ବର୍ତ୍ତମାନ ଯେଉଁ ଦବଦବା ରହିଛି, ଯେଉଁ ପ୍ରଭାବ ରହିଛି ଓ ବର୍ତ୍ତମାନ ତାଙ୍କୁ ଦଳର ଏକ ପ୍ରମୁଖ ଦାୟିତ୍ୱ ଦିଆଗଲା ପରେ ଯେଭଳି କଂଗ୍ରେସ ଶିବିର ଓ କଂଗ୍ରେସ କର୍ମୀ ଉତ୍ସାହିତ ଅଛନ୍ତି, ଏହାକୁ ଦୃଷ୍ଟିରେ ରଖିକି ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳ ନିହାତି ଭାବେ ରାଜ୍ୟରେ ଏନକ୍ୟାସ୍ କରିବ।
ତ କୋଉଠି ନା କୋଉଠି ତାର ଫାଇଦା ନେବାକୁ ଚାହିଁବ କଂଗ୍ରେସ, ଯୋଉ କଥା ମୌସୁମୀ ଆପଣ କହୁଛନ୍ତି। ତେବେ ଗୋଟେ ଜିନିଷ ରହିଛି, ଗୋଟେ ପଟେ ପ୍ରିୟଙ୍କା ଓଡ଼ିଶା ଆସିପାରନ୍ତି ଏମିତି ଚର୍ଚ୍ଚା ହେଉଛି, ଆଉ ଗୋଟେ ପଟେ ଆସନ୍ତାକାଲି ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ଆଉ କଂଗ୍ରେସର ସ୍ଥିତି ଯଦି ଆମେ ଦେଖିବା, ଗୋଟିଏ ପରେ ଗୋଟିଏ ନେତା ଦଳରୁ ଚାଲି ଯାଉଛନ୍ତି, ଦଳକୁ ଛାଡୁଛନ୍ତି। ଏଭଳି ଗୋଟେ ସ୍ଥିତିରେ ଆସନ୍ତାକାଲି ରାହୁଲଙ୍କ ଗସ୍ତ ପାଇଁ ଦଳ ପକ୍ଷରୁ କେମିତି ପ୍ରସ୍ତୁତି କରାଯାଇଛି?
ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି।
ଭୁବନେଶ୍ୱର ତମାଣ୍ଡୋ ମିନି ଷ୍ଟାଡିୟମରେ ଏହାର ଜୋରଦାର ପ୍ରସ୍ତୁତି କରାଯାଇଛି। ପ୍ରାୟ 1 ଲକ୍ଷ ଲୋକଙ୍କର ଜନସମାବେଶ ପାଇଁ ପ୍ରସ୍ତୁତି କରାଯାଇଛି। ଅନେକ ବରିଷ୍ଠ ନେତା ଯୋଗ ଦେବେ। ରାଜ୍ୟର କୋଣ ଅନୁକୋଣରୁ କଂଗ୍ରେସ କର୍ମୀମାନଙ୍କୁ ସମାବେଶ ସ୍ଥଳକୁ ଆସିବା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ଯୋଜନା ରଖାଯାଇଛି। ବିଶେଷ କରି ଏକ ଦିନିକିଆ ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ କାଲି ପୂର୍ବାହ୍ନ 10ଟା 45ରେ ଆସନ୍ତାକାଲି ସେ ଏୟାରପୋର୍ଟରେ ପହଞ୍ଚିଲା ପରେ ତାଙ୍କୁ ଏକ ବିରାଟ ପଟୁଆରରେ, ଏକ ବିରାଟ ରାଲିରେ ଅଣାଯିବ। ମେଫେୟାରରେ ସେ ଏକ ସାମାଜିକ ଅନୁଷ୍ଠାନ, ସାମାଜିକ କାର୍ଯ୍ୟରେ ଯୋଗ ଦେବେ। ତାପରେ ତାଙ୍କର ଇଣ୍ଟେଲେକ୍ଚୁଆଲ ମିଟ୍ ରହିଛି। ଏହାପରେ ସେ ସିଧାସଳଖ ତମାଣ୍ଡୋ ମିନି ଷ୍ଟାଡିୟମ ପଡ଼ିଆକୁ ଯିବେ। ସେଠାରେ ଜନସମାବେଶରେ ଲୋକମାନଙ୍କୁ ସମ୍ବୋଧନ କରିବେ ଓ ଯାହା ଟାର୍ଗେଟ ରହିଛି କି ବିଜେପି ଆଉ ବିଜେଡି, ଏଇ ଦୁଇ ଦଳକୁ ଟାର୍ଗେଟ କରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହା ସହ ଚାଷୀ ଋଣ ପ୍ରସଙ୍ଗ, କୃଷି ଋଣ ଛାଡ଼ ପ୍ରସଙ୍ଗ ଓ ଓଡ଼ିଶାକୁ କଂଗ୍ରେସ ସରକାରକୁ ଆସିଲେ, ସତ୍ତାକୁ ଆସିଲେ କ'ଣ କ'ଣ କରିବ ଓଡ଼ିଶା ପାଇଁ, ଏଭଳି ଏକ ବିରାଟ ସମ୍ଭାବନା ନେଇ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କାଲି
ବିରାଟ ସମ୍ଭାବନା ନେଇ ଆସନ୍ତାକାଲି ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଯେଉଁ କଥା ମୌସୁମୀ ମଧ୍ୟ ଆପଣ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ମୌସୁମୀ ମହାନ୍ତି ଆମର ସହଯୋଗୀ ଆମ ସହିତ ରହିଥିଲେ, ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଯାହା ଆଲୋଚନା କରୁଥିଲେ ଯେ ହୁଏତ ଓଡ଼ିଶାରେ ପ୍ରଚାର କରିପାରନ୍ତି ପ୍ରିୟଙ୍କା ଗାନ୍ଧୀ, ତାଙ୍କୁ ଅନୁରୋଧ କରାଯାଇଛି ଏବଂ ଏ ଖବର ପ୍ରଚାରିତ ହେବା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବେଶ ଦେଖିବାକୁ ମିଳିଛି। ଆଉ ଗୋଟେ ପଟେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଆଉ ଏ ନେଇ ଦଳ ପକ୍ଷରୁ ବି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।